ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ, ଦୟା, ତାଙ୍କର ଅସୀମ ପ୍ରେମ ହେତୁ ଆମ୍ଭମାନେ ଏହି ବର୍ଷର 6 ମାସ ଅତିକ୍ରମ କରି ଆଜି ଏହି ସପ୍ତମ ମାସର, ଏହି ଜୁଲାଇ ମାସର ପ୍ରଥମ ତାରିଖରେ ଆମେ ପ୍ରବେଶ କରିପାରିଛୁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏହି ସୁନ୍ଦର ପ୍ରଭାତରେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଦ୍ୱିତୀୟ ବିବରଣ 28 ପର୍ବ 14 ପଦକୁ ଆମେ ପଢ଼ିବା। ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ଏଠାରେ ଈଶ୍ୱରଙ୍କର ପ୍ରତିଜ୍ଞା ସୁନ୍ଦର ଭାବରେ ଲେଖା ହେଇଛି ଯେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଆସନ୍ତୁ ଆମେ ଏହି ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ଆଉ ଆଶୀର୍ବାଦ ପାଇବା। ଦ୍ୱିତୀୟ ବିବରଣ ଏହି 28 ଅଧ୍ୟାୟର ପ୍ରଥମ ପଦରୁ 14 ପଦ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆଶୀର୍ବାଦ ଲେଖା ହେଇଛି। ଆପଣ ପଢ଼ିଥିବେ, ଏହା ସବୁ ଆଜ୍ଞାବହତାର ଆଶୀର୍ବାଦ ବୋଲି ଲେଖା ହେଇଛି। ଆଜ୍ଞାବହତାର ଆଶୀର୍ବାଦ ମାନେ କ'ଣ? ପ୍ରଥମ ପଦରେ ଆମେ ପଢ଼ିବା, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ମୁଁ ଆଜି ସଦାପ୍ରଭୁଙ୍କର ଯେଉଁ ଯେଉଁ ଆଜ୍ଞା ତୁମ୍ଭକୁ କହୁଛି, ତାହା ସବୁ ତୁମେ ଯତ୍ନ ପୂର୍ବରେ ଶୁଣ, ତାହା ମାନିବା ପାଇଁ ଆଉ କରିବା ପାଇଁ ତୁମେ ଯତ୍ନ କର। ଯଦି ତୁମେ ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ଶୁଣିବ ଆଉ ତାହା ପାଳନ କରିବ, ତାହାର ଅନୁସାରେ ତୁମେ ଯଦି ବଞ୍ଚିବ, ତେବେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରିବେ, ସମସ୍ତ ଗୋଷ୍ଠୀମାନଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। 3 ପଦରୁ 14 ପର୍ଯ୍ୟନ୍ତ ଯେଉଁ ସବୁ ଆଶୀର୍ବାଦ ଲେଖା ହେଇଛି, ତାହା ସବୁ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ଏହି ଆଶୀର୍ବାଦ, ଈଶ୍ୱରଙ୍କର ପ୍ରତିଜ୍ଞା ସବୁ ମୋ ଜୀବନରେ ବର୍ତ୍ତିଲେ ଭଲ ହେବ ବୋଲି ଆମେମାନେ ସମସ୍ତେ ଆଶା କରୁଛୁ, ତାହା ଆମେ ଚାହୁଁଛୁ। ହେଲେ ଏଠାରେ ଗୋଟେ ସର୍ତ୍ତ ଲେଖା ହେଇଛି, ଗୋଟେ କଣ୍ଡିସନ୍ ଦିଆଯାଇଛି ଯେ ଯଦି ତୁମେ ଏହା ସବୁ ପାଳନ କରିବ, ଯଦି ତାହା ସବୁ ତୁମେ ମାନିବ, ତେବେ ଏହି ଆଶୀର୍ବାଦ ତୁମେ ପାଇପାରିବ, ନହେଲେ ତୁମେ ପାଇପାରିବ ନାହିଁ। ଆଉ 15 ପଦରୁ ଯଦି ଆମେ ପଢ଼ିବା, ଏହି ପର୍ବର ଶେଷ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅଭିଶାପ ଲେଖା ହେଇଛି। ଯଦି ତୁମେ ଈଶ୍ୱରଙ୍କର ଏହିସବୁ ଆଜ୍ଞା ପାଳନ କରିବ ନାହିଁ, ଯଦି ତୁମେ ତାହାକୁ ମାନିବ ନାହିଁ, ତେବେ ସେହି ଅଭିଶାପ ତୁମ ଉପରେ ବର୍ତ୍ତିବ। କେବଳ ଦୁଇଟି ବିଷୟ ଅଛି। ଯଦି ତୁମେ ଆଜ୍ଞା ପାଳନ କରିବ, ତେବେ ଆଶୀର୍ବାଦ ପାଇବ। ଯଦି ଆଜ୍ଞା ପାଳନ କରିବ ନାହିଁ, ହେଲେ ତୁମେ ଅଭିଶାପ ପାଇବ, ଅନେକ ଦଣ୍ଡ ତୁମେ ପାଇବ। ପାପୀ ହୋଇଥିବାରୁ ମନୁଷ୍ୟ ଏହି ଈଶ୍ୱରଙ୍କର ଆଜ୍ଞା ସବୁ ପାଳନ କରିପାରିଲା ନାହିଁ। ସଦାପ୍ରଭୁଙ୍କର ଆଜ୍ଞା ସବୁ କେହି ମଧ୍ୟ ଇସ୍ରାଏଲୀୟମାନେ ପାଳନ କରିପାରୁନଥିଲେ। ସେଥିପାଇଁ ସେମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରିବାର ନିୟମ ସଦାପ୍ରଭୁ ଦେଇଥିଲେ। ଯଦି ଗୋଟେ ପାପ କରିଦେଲେ, ସେହି ଅଭିଶାପରୁ ମୁକ୍ତ ପାଇବା ପାଇଁ ତୁମେ ଗୋଟେ ମେଷ ଆଣ, ତୁମେ ଗୋଟେ ଛାଗ ଆଣ, ଏପରି ବଳି ଉତ୍ସର୍ଗ କରିବା ପାଇଁ ସଦାପ୍ରଭୁ ସେମାନଙ୍କୁ ନିୟମ ଦେଇଥିଲେ। ଏହି ଜଗତର ଲୋକ ଜଣେ ମନୁଷ୍ୟ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ପାଳନ କରିପାରି ନାହିଁ, କାରଣ ତାହା ସବୁ ପବିତ୍ର ଥିଲା। ପାପୀ ମନୁଷ୍ୟ ତାହାକୁ ମାନିପାରିଲା ନାହିଁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କ ସ୍ଥାନରେ ସେ ଈଶ୍ୱରଙ୍କର ବ୍ୟବସ୍ଥା ସବୁ ପାଳନ କଲେ, ଆଜ୍ଞା ସବୁ ମାନିଲେ। ଏବେ ଏହି ଆଜ୍ଞାବହତାର ଆଶୀର୍ବାଦ ଆମ୍ଭମାନେ ପାଇପାରିବୁ। କିପରି ପାଇପାରିବୁ? ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ତାଙ୍କର ସେହି ଆଜ୍ଞାବହତାର ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ବର୍ତ୍ତିବ। ଯେତେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି।
ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନେ ସେହି ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ସେଥିପାଇଁ ଆମେ ଯେଉଁ ପଦ ପଢ଼ିଲୁ, 14 ପଦ, ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଏହି ଆଶୀର୍ବାଦର ପ୍ରତିଜ୍ଞା କେବଳ ଇସ୍ରାଏଲମାନଙ୍କ ପାଇଁ ନାହିଁ, ଆଜି ଆମ୍ଭମାନଙ୍କ ପାଇଁ ଦିଆଯାଇଛି। ଆପଣଙ୍କ ପାଇଁ ଓ ମୋ ପାଇଁ ସଦାପ୍ରଭୁ ଆଜି କହୁଛନ୍ତି, ଆମ୍ଭେ ତୁମ୍ଭକୁ ମସ୍ତକ କରିବା, ଆମ୍ଭେ ତୁମ୍ଭକୁ ମସ୍ତକ କରିବା, ଲାଙ୍ଗୁଳ କରିବା ନାହିଁ। ଏଠାରେ ଦୁଇଟି ଶବ୍ଦ ଦିଆଯାଇଛି, ମସ୍ତକ ଆଉ ଲାଙ୍ଗୁଳ। ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଏଥିରୁ ଏହି ବିଷୟକୁ ଆମେ ଜାଣିପାରିବୁ ଯେ ଜଣେ ବ୍ୟକ୍ତି ମସ୍ତକ କିମ୍ବା ଲାଞ୍ଜ ହୋଇପାରେ। ହୁଏତ ସେ ମସ୍ତକ ହୋଇପାରିବ, ନହେଲେ ସେ ଲାଞ୍ଜ ବି ହୋଇପାରିବ। କିଛି ଲୋକ ମସ୍ତକ ହୋଇପାରନ୍ତି ଆଉ କିଛି ଲୋକ ଲାଙ୍ଗୁଳ ହୋଇପାରନ୍ତି। ହେଲେ ଆମ୍ଭମାନଙ୍କର ଈଶ୍ୱର ସଦାପ୍ରଭୁ ପରମେଶ୍ୱର ଚାହାନ୍ତି ଯେ ଆମ୍ଭମାନେ ମସ୍ତକ ହେବା, ଆମେ ଲାଙ୍ଗୁଳ ହେବା ତାଙ୍କର ଇଚ୍ଛା ନାହିଁ। ଆପଣା ଲୋକମାନେ ମସ୍ତକ ହେଉ ବୋଲି ସେ ଚାହାନ୍ତି। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ମସ୍ତକ ହେବା ମାନେ କ'ଣ? ଲାଙ୍ଗୁଳ ହେବା ମାନେ କ'ଣ? ପ୍ରଥମ ବିଷୟ ହେଲା, ମସ୍ତକ ବା ମୁଣ୍ଡ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଆମେ ଜାଣିଛୁ ଯେ ଗୋଟେ ପଶୁର ମୁଣ୍ଡ ଅଛି ଆଉ ଲାଞ୍ଜ ଅଛି। ହେଲେ ମସ୍ତକ ବା ମୁଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, ମୁଖ୍ୟ ଅଂଶ। କିନ୍ତୁ ଲାଙ୍ଗୁଳ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ, ଏହା ଆମେ ଜାଣିଛୁ। ମସ୍ତକ ବିନା, ମୁଣ୍ଡ ବିନା ଗୋଟେ ପଶୁ ବଞ୍ଚିବ ନାହିଁ, କିନ୍ତୁ ଲାଙ୍ଗୁଳ ନଥିଲେ ବି ଚଳିବ। ତେବେ ମସ୍ତକ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଥମ ବିଷୟ ହେଲା ମସ୍ତକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଆଉ ଦ୍ୱିତୀୟ ବିଷୟ, ଏହି ମସ୍ତକ ନିଷ୍ପତ୍ତି ନେଇପାରିବ। ଗୋଟେ ଗାଈ ଅଛି, କୁଆଡ଼େ ଯିବା, କ'ଣ କରିବା, ଏହା ସବୁ ମୁଣ୍ଡ ହିଁ ସ୍ଥିର କରେ, ମାନେ ନିଷ୍ପତ୍ତି ନେଇପାରିବ। ସେଇ ଗାଈର ଲାଞ୍ଜ ଅଛି, କିନ୍ତୁ ଶରୀର ଯେଉଁଆଡ଼େ ଯିବ ସେଆଡ଼େ ଲାଞ୍ଜ ମଧ୍ୟ ଯିବ। ଲାଞ୍ଜର କିଛି ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଏହା ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ହେଲା, ଏହି ମସ୍ତକ ଶରୀରକୁ ନିୟନ୍ତ୍ରଣ କରିବ, ମାର୍ଗଦର୍ଶନ କରିବ। ମସ୍ତକ ନିଷ୍ପତ୍ତି ନେବ, କୁଆଡ଼େ ଯିବା ବୋଲି ସେ ନିଷ୍ପତ୍ତି ନେବ। ତାପରେ ଶରୀରକୁ ସେ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରି ସେ ଆଡ଼କୁ କଢ଼ାଇ ନେଇପାରିବ। କିନ୍ତୁ ଲାଙ୍ଗୁଳ ସେହି ଅନୁସାରେ ଯିବାକୁ ପଡ଼ିବ। ଲାଞ୍ଜ କୌଣସି ବିଷୟକୁ ନିୟନ୍ତ୍ରଣ କରିପାରିବ ନାହିଁ। ମସ୍ତକର ନିୟନ୍ତ୍ରଣରେ ଲାଞ୍ଜ ଅଛି। ଆଉ ଚତୁର୍ଥ ବିଷୟ ହେଲା, ମସ୍ତକ ସମ୍ମାନ ପାଇବ। ମୁଣ୍ଡ ସମ୍ମାନର ଯୋଗ୍ୟ ଅଟେ। ଆମେ ଜାଣିଛୁ ଯେ ମୁଣ୍ଡରେ ମୁକୁଟ ପିନ୍ଧାନ୍ତି, କିନ୍ତୁ ଏହି ଲାଞ୍ଜ କୌଣସି ସମ୍ମାନ ପାଇବାର ଯୋଗ୍ୟ ନୁହେଁ। ମସ୍ତକ ସ୍ୱାଧୀନ ଭାବରେ କାମ କରିପାରିବ, କିନ୍ତୁ ଲାଞ୍ଜ ସବୁବେଳେ ମସ୍ତକକୁ ନିର୍ଭର କରି ତାର ପଛେ ପଛେ ସେ ଯିବାକୁ ପଡ଼ିବ। ମସ୍ତକ ଓ ଲାଞ୍ଜ ମଧ୍ୟରେ ଏପରି ଅନେକ ଗୁଡ଼ିଏ ପାର୍ଥକ୍ୟ ଅଛି। ହେଲେ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ବିଷୟରେ କହୁଛନ୍ତି, ଆମ୍ଭେ ତୁମ୍ଭକୁ ମସ୍ତକ କରିବା। କାହିଁକି ସଦାପ୍ରଭୁ ଆମ୍ଭମାନଙ୍କୁ ଏହିପରି ଆଶୀର୍ବାଦ ଦେବାକୁ ଚାହାନ୍ତି? ଆମ୍ଭମାନେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବାକୁ ସେ ଚାହାନ୍ତି। ଆଜି ଆମ୍ଭମାନେ ଯେଉଁ ସ୍ଥାନରେ ଅଛୁ, ଯେଉଁ ପରିସ୍ଥିତିରେ ଅଛୁ, ସେହି ସ୍ଥାନରେ ଆମ୍ଭମାନେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବାକୁ ସଦାପ୍ରଭୁ ଚାହାନ୍ତି। ମୋର ପୁଅ, ମୋର ଝିଅ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବା ଆବଶ୍ୟକ ଅଟେ। ତାହାର ଉପସ୍ଥିତି ସେ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ଦରକାର। ଏହା ହିଁ ଈଶ୍ୱର ଚାହାନ୍ତି। ଆଉ ଆମ୍ଭମାନେ ଆମର ଇଚ୍ଛା ଅନୁସାରେ ନିଷ୍ପତ୍ତି ନେବାକୁ ସଦାପ୍ରଭୁ ଚାହାନ୍ତି, ଅନ୍ୟମାନଙ୍କର ନିୟନ୍ତ୍ରଣରେ ନାହିଁ। ଲାଞ୍ଜ ପରି ଅନ୍ୟମାନଙ୍କର ନିୟନ୍ତ୍ରଣରେ ଆମେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆମେ ନିଜେ ନିଷ୍ପତ୍ତି ନେବାର ଅଛି, ଆମେ ନିୟନ୍ତ୍ରଣ କରିବାର ଅଛି, ଆମେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ଅଛି। ଆହୁରି ମଧ୍ୟ ଅନ୍ୟମାନଙ୍କୁ ଆମେ କଢ଼ାଇ ନେବାର ଅଛି। ଆପଣ ଜଣେ ନେତା ଭାବରେ ଅନ୍ୟମାନଙ୍କୁ ଗାଇଡ଼ କରିବାକୁ, ସେମାନଙ୍କୁ ମାର୍ଗଦର୍ଶନ କରିବାକୁ ସଦାପ୍ରଭୁ ଚାହାନ୍ତି। ସେଥିପାଇଁ ଆପଣ ମସ୍ତକ ହେବା ତାଙ୍କର ଇଚ୍ଛା ଅଟେ। ଆପଣ ଗୋଟେ ଲାଞ୍ଚ ପରି ଦାସତ୍ୱରେ ରହିବା, ନହେଲେ ଆଉ ଅନ୍ୟମାନଙ୍କର ନିୟନ୍ତ୍ରଣରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆପଣ ଜଣେ ସମ୍ମାନଜନକ ବ୍ୟକ୍ତି ହେବା ହିଁ ତାଙ୍କର ଇଚ୍ଛା ଅଟେ। ସଦାପ୍ରଭୁ ଆପଣା ସନ୍ତାନମାନଙ୍କୁ ସମ୍ମାନ ଗୌରବ ଦେବାକୁ ଚାହାନ୍ତି। ଆପଣଙ୍କର ସମାଜରେ ଆପଣ ଜଣେ ସମ୍ମାନଜନକ ବ୍ୟକ୍ତି ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସେଥିପାଇଁ ସଦାପ୍ରଭୁ ଆଜି ଆପଣଙ୍କୁ ଏହି ଆଶୀର୍ବାଦ କହୁଛନ୍ତି ଯେ ଆମ୍ଭେ ତୁମ୍ଭକୁ ମସ୍ତକ କରିବା। ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। କାରଣ ଲାଙ୍ଗୁଳର କୌଣସି ଗୁରୁତ୍ୱପୂର୍ଣ୍ଣତା ନାହିଁ, କୌଣସି ସ୍ୱାଧୀନତା ନାହିଁ। ଲାଙ୍ଗୁଳ ଦ୍ୱାରା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭକୁ ମସ୍ତକ କରିବା। ଗୋଟେ ଇଂରାଜୀ ଅନୁବାଦରେ ଏହି ବାକ୍ୟ ଏପରି ଲେଖା ହେଇଛି, ସଦାପ୍ରଭୁ ତୁମ୍ଭକୁ ଆଗରେ ରଖିବେ, ପଛରେ ରଖିବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ଆଗରେ ରଖିବାକୁ ଚାହାନ୍ତି। ଆପଣ ସମସ୍ତ ବିଷୟରେ ଆଗରେ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ପଛରେ ରହିଯିବାଟା ତାଙ୍କର ଇଚ୍ଛା ନାହିଁ। ଏହା ଗୋଟେ ଉତ୍ତମ ବାପାଙ୍କର ହୃଦୟ ଅଟେ। ଆମେ ଭାବୁଛୁ କି ନାହିଁ, ଆମର ପିଲାମାନେ ସବୁ ବିଷୟରେ ଆଗରେ ରହିବାର ଅଛି, ସବୁ ବିଷୟରେ ଫରୱାର୍ଡ଼ ରହିବାର ଅଛି ବୋଲି ଆମେ ଭାବୁଛୁ। ଠିକ୍ ସେହିପରି ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ପରମେଶ୍ୱର ମଧ୍ୟ ଆମ ବିଷୟରେ ଏପରି ହିଁ ଚାହାନ୍ତି। ସେଥିପାଇଁ ଏହି 14 ପଦରେ ଆହୁରି ଲେଖା ହେଇଛି, କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ଆମ୍ଭେ ଉପରିସ୍ଥ ହେବା, ଉନ୍ନତି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସେଥିପାଇଁ କହୁଛନ୍ତି, ତୁମ୍ଭେ ନୀଚସ୍ଥ ହେବ ନାହିଁ, ତୁମେ ଲାଙ୍ଗୁଳ ହେବ ନାହିଁ, ମସ୍ତକ ହେବ। ସଦାପ୍ରଭୁ ତୁମ୍ଭକୁ ଆଗରେ ରଖିବେ, ପଛରେ ନାହିଁ। ଏହି ବିଷୟକୁ ବୁଝିବା ପାଇଁ ଆପଣ ଟିକେ ମନେ କରନ୍ତୁ ଯେ ଜଣେ ବ୍ୟକ୍ତି ଗୋଟେ କାରରେ ବସୁଛନ୍ତି। ଯଦି ଜଣେ ବ୍ୟକ୍ତି କାରର ଆଗ ସିଟ୍ରେ ବସିବ, ମାନେ ଡ୍ରାଇଭରର ସିଟ୍ରେ ବସିବ, ତେବେ ସେ ସେଇ ଗାଡ଼ିକୁ ଚଳାଇ ପାରିବ। ସେ ଯେଉଁ ସ୍ଥାନକୁ ଯିବାକୁ ଚାହାନ୍ତି, ସେ ସ୍ଥାନକୁ ଯାଇପାରିବେ। ଯଦି ସେ ପଛରେ ବସିଥିବେ, ତେବେ ସେ ଯିବାକୁ ଚାହୁଁଥିବା ସ୍ଥାନକୁ ଯାଇପାରିବେ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ ଏହା ହିଁ ଚାହାନ୍ତି। ଆମ୍ଭମାନେ ଆଗରେ ବସିବାର ଅଛି, ଆମେ ନିଷ୍ପତ୍ତି ନେବାର ଅଛି, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମର ନିଜର ଜୀବନକୁ ଆମେ ଚଳାଇ ପାରିବାର ଅଛି। ଅନ୍ୟ କାହାର ନିୟନ୍ତ୍ରଣରେ, କାହାର ଦାସତ୍ୱରେ ଆମେ ରହିବା ନାହିଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହୁଅଛି, ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ। ଏହି ଈଶ୍ୱରଙ୍କ ବାକ୍ୟକୁ ଆମ୍ଭମାନେ ଦୁଇ ପ୍ରକାରରେ ଅଧ୍ୟୟନ କରିହେବ। ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନ ଆଉ ସାଂସାରିକ ଜୀବନରେ, ଏହି ଦୁଇ ପ୍ରକାରର ଜୀବନରେ ମଧ୍ୟ ଈଶ୍ୱରଙ୍କର ଏହି ବାକ୍ୟ ସଫଳ ହେବା ଉଚିତ। ପ୍ରଥମେ ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନ ବିଷୟରେ ଆମେ ଦେଖିବା। ଏଫିସୀୟ 2 ଅଧ୍ୟାୟ ପ୍ରଥମ ପଦରେ ଆମେ ପଢ଼ିବା, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ଏହା ଆମର ପୁରୁଣା ଜୀବନ ବିଷୟରେ ଲେଖା ହେଇଛି। ଆମ୍ଭମାନେ ଯେତେବେଳେ ପାପୀ ଥିଲୁ, ମାନେ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ପୂର୍ବେ, ଆମ୍ଭମାନଙ୍କର ପରିତ୍ରାଣ ପୂର୍ବେ ଆମ୍ଭମାନେ ଅପରାଧ ଓ ପାପରେ ମୃତ ହୋଇଥିଲୁ। ଏହା ହିଁ ଆମ୍ଭମାନଙ୍କର ଅବସ୍ଥା ଥିଲା। ଆମ୍ଭମାନେ ମୃତ ଥିଲୁ। ଜଣେ ମୃତ ଲୋକ କୌଣସି ବିଷୟ କରିପାରିବ ନାହିଁ। ଠିକ୍ ସେହିପରି ଆମ୍ଭମାନେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା କରିପାରୁନଥିଲୁ। ହେଲେ ଆମେ ଦେଖିଲୁ ମସ୍ତକ କିଛି କରିପାରିବ, କିନ୍ତୁ ଆମ୍ଭମାନେ ମସ୍ତକ ହୋଇନଥିଲୁ, ଲାଞ୍ଜ ପରି କୌଣସି ବିଷୟ କରିବାରେ ସକ୍ଷମ ନଥିଲୁ। କିନ୍ତୁ ଆମେ ଅନେକ କାର୍ଯ୍ୟ ଗୁଡ଼ିକ କରିଥିଲୁ। ତାହା କିପରି କରିଥିଲୁ? ଏଠାରେ ଲେଖା ହେଇଛି, ଆକାଶମଣ୍ଡଳ ରାଜ୍ୟର ଅଧିପତି, ମାନେ ଶୟତାନର ଇଚ୍ଛା ଅନୁସାରେ ଆମ୍ଭମାନେ ଆଚରଣ କରୁଥିଲୁ। ଅନେକ କାର୍ଯ୍ୟ ଗୁଡ଼ିକ ଆମେ କରିଥିଲୁ, ତାହା ସବୁ ଆମ୍ଭମାନଙ୍କର ନିଜର ଇଚ୍ଛା ଅନୁସାରେ ଆମେ କରିନଥିଲୁ। ଶତ୍ରୁ ଶୟତାନ ଆମ୍ଭମାନଙ୍କୁ ତାହାର ନିୟନ୍ତ୍ରଣରେ ରଖିଥିଲା। ତାହାର ଇଚ୍ଛା କ'ଣ ଥିଲା, ତାହାକୁ ଆମ ଦ୍ୱାରା ସେ ପୂରଣ କରୁଥିଲା। ଆମେ ନିଷ୍ପତ୍ତି ନେବାକୁ ଏବଂ ଯାହା ଇଚ୍ଛା ତାହା କରିବାକୁ ଅସମର୍ଥ ହେଲୁ। ଆମ୍ଭମାନଙ୍କର କୌଣସି ଶକ୍ତି ନଥିଲା, ଗୋଟେ ଲାଞ୍ଜ ପରି ଥିଲୁ।
ମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବେ ଆମ୍ଭମାନଙ୍କର ଜୀବନ କିପରି ଥିଲା ବୋଲି ମୁଁ କହୁଛି। ଆମ୍ଭମାନେ ମସ୍ତକ ପରି କୌଣସି ବିଷୟ କରିପାରୁନଥିଲୁ, ଶୈତାନର ଅଧୀନରେ ତାହାର ନିୟନ୍ତ୍ରଣରେ ଥିଲୁ। ଆଉ 3 ପଦରେ ଏପରି ଲେଖା ହେଇଛି, ଶାରୀରିକ ଅଭିଳାଷ ଅନୁସାରେ ଆମେ ଜୀବନ ଯାପନ କରୁଥିଲୁ, ଶାରୀରିକ ଓ ମାନସିକ କାମନାକୁ ଆମେ ପୂରଣ କରୁଥିଲୁ। ଈଶ୍ୱରଙ୍କର ଇଚ୍ଛାକୁ ଆମେ ଜାଣିନଥିଲୁ, ତାହାକୁ ଆମେ ପୂରଣ କରିନଥିଲୁ। ଏବେ ମଧ୍ୟ ଯେଉଁ ବ୍ୟକ୍ତିଙ୍କର ଜୀବନରେ ଖ୍ରୀଷ୍ଟ ନାହିଁ, ତାଙ୍କର ଜୀବନ କେବଳ ଏପରି ହିଁ ଅଛି। ଖ୍ରୀଷ୍ଟ ବିନା ବଞ୍ଚିବା ଲୋକଙ୍କର ଜୀବନ ଏପରି ଅବସ୍ଥାରେ ହିଁ ଅଛି। ସେମାନେ ଲାଞ୍ଜ ପରି ଅଛନ୍ତି। ଯେତେବେଳେ ସଦାପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, ତାକୁ ଗୌରବ ଓ ସମ୍ଭ୍ରମୟ ମୁକୁଟରେ ଭୂଷିତ କରିଥିଲେ। ଗୀତ ସଂହିତା 8ରେ ଏହା ଲେଖା ହେଇଛି। କିନ୍ତୁ ଯେତେବେଳେ ମନୁଷ୍ୟ ପାପ କଲା, ସେ ସବୁ ଗୌରବ ସମ୍ଭ୍ରମ ସବୁ ସେ ହରାଇଲା। ଶୈତାନ ମନୁଷ୍ୟକୁ ପ୍ରବଞ୍ଚନା କଲା, ତାର ଲାଗି ମନୁଷ୍ୟ ସମ୍ମାନ ହରାଇଲା। ସଦାପ୍ରଭୁ ତାକୁ ମସ୍ତକ ଭାବରେ ସୃଷ୍ଟି କରିଥିଲେ, ସମସ୍ତ ବିଷୟ ଉପରେ ତାକୁ କର୍ତ୍ତୃତ୍ୱ ଦେଇଥିଲେ। ଜଣେ ରାଜା ପରି ମସ୍ତକ ଭାବରେ ତାକୁ ସୃଷ୍ଟି କରିଥିଲେ। କିନ୍ତୁ ଯେତେବେଳେ ସେ ପାପ କଲା, ସେହି ମସ୍ତକର ଗୌରବ ପଳାଇଗଲା, ସେ ଲାଞ୍ଚ ପରି ହୋଇଗଲା। ଯିଏ ନେତା ହେବା ଉଚିତ, ସେ ତାହାର ଶାସନ ହରାଇଲା। ଏହି ପୃଥିବୀର ସମସ୍ତ ପଶୁ ପକ୍ଷୀ ଉରଗାମୀ ଜନ୍ତୁ ସବୁ ଉପରେ ସଦାପ୍ରଭୁ ତାକୁ କର୍ତ୍ତୃତ୍ୱ ଦେଇଥିଲେ, ତାହାକୁ ସେ ହରାଇଲା, ସମସ୍ତ ଗୌରବ ସେ ହରାଇଲା, ଲାଞ୍ଚ ପରି ହୋଇଗଲା। ମଣିଷ କୌଣସି କ୍ଷମତା ଶକ୍ତି ବିନା ଝୁଲୁଥିବା ଗୋଟେ ଲାଞ୍ଚ ପରି ଏହି ଜଗତରେ ଜୀବନ ବିତାଉଥିଲା। ଏହା ହିଁ ମନୁଷ୍ୟର ଅବସ୍ଥା ଥିଲା। ଏଠାରେ ଏଫିସୀୟ 2 ଅଧ୍ୟାୟରେ 5 ପଦରେ ଗୋଟେ ମହାନ ପରିବର୍ତ୍ତନ ବିଷୟରେ ଲେଖା ହେଇଛି। 5 ପଦରେ ଲେଖା ହେଇଛି, ଅନୁଗ୍ରହରେ ତୁମ୍ଭମାନେ ପରିତ୍ରାଣ ପାଇଅଛ। 8 ପଦ ଆମେ ପଢ଼ିବା, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ପରିତ୍ରାଣ ପାଇବା ପୂର୍ବେ ମଣିଷ ଲାଞ୍ଚ ପରି ଥିଲା। ଏଠାରେ ଲେଖା ହେଇଛି, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛ। ଦିନେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ବିଶ୍ୱାସ ଦେଲେ। ପ୍ରଥମ କରି ଆମ୍ଭମାନେ ଗୋଟେ ନିଷ୍ପତ୍ତି ନେଲୁ। ଆପଣ ମଧ୍ୟ ଗୋଟେ ଦିନ ନିଷ୍ପତ୍ତି ନେଇଥିବେ ଯେ ମୁଁ ଆଜିଠାରୁ ଯୀଶୁଙ୍କୁ ବିଶ୍ୱାସ କରିବି, ଯୀଶୁ ମୋର ଉଦ୍ଧାରକର୍ତ୍ତା, ସେ ମୋତେ ଆଶୀର୍ବାଦ କରିବେ, ସେ ମୋହର ଜୀବନର ଉଦ୍ଧାରକର୍ତ୍ତା ବୋଲି ତାଙ୍କୁ ଗ୍ରହଣ କରିବାକୁ ଆପଣ ନିଷ୍ପତ୍ତି ନେଲେ। ସଦାପ୍ରଭୁଙ୍କର ଅନୁଗ୍ରହ ଆମେମାନେ ପାଇଅଛୁ, ସେଥିପାଇଁ ତାଙ୍କୁ ବିଶ୍ୱାସ କରିବାର କ୍ଷମତା ଆମ୍ଭମାନଙ୍କୁ ସଦାପ୍ରଭୁ ଦେଲେ। ଯୀଶୁ ହିଁ ପ୍ରଭୁ ରକ୍ଷାକର୍ତ୍ତା ବୋଲି ଆମ୍ଭେମାନେ ବିଶ୍ୱାସ କରିପାରିଲୁ। ତାହା ମଧ୍ୟ ଆମର ନିଜଠାରୁ ଆମେ ପାଇପାରୁନାହିଁ, ଈଶ୍ୱରଙ୍କର ଦାନ ଅଟେ। ସେହି ପରିତ୍ରାଣର ଦାନ ଆମ୍ଭେମାନେ ସେଇଦିନ ପାଇଲୁ। ତାପରେ ଆମ୍ଭମାନଙ୍କର ଜୀବନ ଓଲଟା ହେଇଗଲା। ଯେଉଁ ଜୀବନ ଲାଞ୍ଜ ପରି ଥିଲା, ତାହା ମସ୍ତକ ହେବାକୁ ଲାଗିଲା। ସଦାପ୍ରଭୁ ଆମ୍ଭମାନଙ୍କୁ ମସ୍ତକ କରିଛନ୍ତି। ଆମ୍ଭମାନେ ନରକ ଯିବାର ରାସ୍ତାରେ ଆମେ ଯାତ୍ରା କରିଥିଲୁ, କିନ୍ତୁ ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନେ ଏକ ଆଶୀର୍ବାଦ ପାଇଅଛୁ। 6 ପଦରେ ସେହି ବିଷୟରେ ଲେଖା ହେଇଛି, ଆମେ ପଢ଼ିବା। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଆମ୍ଭମାନେ ନୀଚ ସ୍ଥାନରେ ଥିଲୁ, ଶୈତାନର ଅଧୀନରେ ଥିଲୁ, ଅପରାଧ ଓ ପାପରେ ଆମେ ମୃତ ଥିଲୁ। ସେହି ଅବସ୍ଥାରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କଲେ। ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ସେହି ଅବସ୍ଥାରୁ ଆମ୍ଭମାନଙ୍କୁ ଉଠାଇଲେ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସ୍ୱର୍ଗରେ ତାହାଙ୍କ ସହିତ ଉପବେଶନ କରାଇଛନ୍ତି। ଆମ୍ଭମାନଙ୍କର ଆତ୍ମା ଈଶ୍ୱରଙ୍କ ସହିତ ବାସ କରିବାକୁ, ବସିବାକୁ ସେ ଦେଇଛନ୍ତି। ଏତେ ମହାନ ପରିବର୍ତ୍ତନ ସେ ଆମ୍ଭମାନଙ୍କର ଆତ୍ମାରେ କରିଛନ୍ତି। ଏହାକୁ ଆମ୍ଭମାନେ ବୁଝିବାର ଅଛି। ଆମ୍ଭମାନଙ୍କର ଆତ୍ମା ବର୍ତ୍ତମାନ ଖ୍ରୀଷ୍ଟଙ୍କ ଠାରେ ଅଛି, ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଛନ୍ତି। ବର୍ତ୍ତମାନ ଆମେ ଶୈତାନର ଅଧୀନରେ ନାହିଁ। ଶୈତାନ ଆମ ଜୀବନରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଏବେ ଆଗକୁ ଆଣିଛନ୍ତି। ଆମ୍ଭେ ଏବେ ଡ୍ରାଇଭର ସିଟ୍ରେ ବସିଛୁ। ମୁଁ ଯେଉଁ ସ୍ଥାନକୁ ଯିବାକୁ ମୁଁ ଇଚ୍ଛା କରିବି, ସେଇ ସ୍ଥାନକୁ ମୁଁ ମୋର ଗାଡ଼ିକୁ ମୁଁ ଚଳାଇ ପାରିବି। ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଜାଣି ସେଇ ବାଟରେ ମୁଁ ଯାଇପାରିବି। ବର୍ତ୍ତମାନ ଶୈତାନ ତାହାର ଇଚ୍ଛା ଅନୁସାରେ ମୋତେ କଢ଼ାଇ ନେଇପାରିବ ନାହିଁ। ତାହାର ଯୋଜନା ଅନୁସାରେ ସେ ମୋତେ ଚଳାଇ ପାରିବ ନାହିଁ। ଏବେ ମୁଁ ନିଜେ ନିଷ୍ପତ୍ତି ନେଇପାରିବି, ମୁଁ ତାହାର ନିୟନ୍ତ୍ରଣରେ ନାହିଁ। କିନ୍ତୁ ଏବେ ମଧ୍ୟ ଶୈତାନ କ'ଣ କରୁଛି? ଆମର ପଛେ ପଛେ ଦୌଡ଼ି ଦୌଡ଼ି ଆସୁଛି। ମୋ ପାଇଁ ଟିକେ ସମୟ ଦିଅ, ଟିକେ 5 ମିନିଟ୍ ମୋତେ ଭିତରେ ଆସିବାକୁ ଦିଅ, ମୁଁ ତୁମ ସିଟ୍ରେ ବସିବି, ମୁଁ ତୁମକୁ କଢ଼ାଇ ନେବି ବୋଲି ସେ ଆମ୍ଭମାନଙ୍କ ପଛେ ପଛେ ଆସୁଛି। ଯଦି ମୁଁ ତାକୁ ସ୍ଥାନ ଦେବି, ହେଲେ ସେ ମୋର ଜୀବନରେ କାର୍ଯ୍ୟ କରିବ। ଯଦି ମୁଁ ତାହାକୁ ଅନୁମତି ଦେବି ନାହିଁ, ହେଲେ ସେ ମୋର ଜୀବନରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ସଦାପ୍ରଭୁ ଏହିପରି ଆମ୍ଭମାନଙ୍କ ଜୀବନରେ ମହାନ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆମେ ଲାଞ୍ଜ ପରି ଥିଲୁ, ଆମ୍ଭମାନଙ୍କୁ ସେ ମସ୍ତକ କରିଛନ୍ତି। ଆମ୍ଭମାନଙ୍କୁ ତାଙ୍କର ଗୌରବ ସମ୍ଭ୍ରମ ଦେଇଛନ୍ତି। ତାଙ୍କର ସନ୍ତାନ ହେବାର ଅଧିକାର ଆମ୍ଭମାନଙ୍କୁ ଦେଇଛନ୍ତି। ଯେଉଁ ଗୌରବ, ଯେଉଁ ସମ୍ମାନ ଆମେ ହରାଇଥିଲୁ, ତାହାକୁ ପୁନରୁଦ୍ଧାର କରି ଆମ୍ଭମାନଙ୍କୁ ସେ ଦେଇଛନ୍ତି। ଈଶ୍ୱରଙ୍କର ପବିତ୍ର ଆତ୍ମା ଆମ୍ଭମାନଙ୍କ ଅନ୍ତରରେ ଅଛନ୍ତି। ତାହାଙ୍କ ସାହାଯ୍ୟରେ ବର୍ତ୍ତମାନ ମୁଁ ଉତ୍ତମ ନିଷ୍ପତ୍ତି ନେଇପାରିବି, ଉତ୍ତମ ପଥରେ ମୁଁ ଯାଇପାରିବି। କାହାର ନିୟନ୍ତ୍ରଣରେ ମୁଁ ନାହିଁ। ମୋର ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଅଧିକାର, ଶକ୍ତି ଈଶ୍ୱର ମୋତେ ଦେଇଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଏହି ଆଶୀର୍ବାଦ ଈଶ୍ୱର ଦେଇଛନ୍ତି। ଏହାକୁ ଆମେ ଜାଣିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କୁ ମସ୍ତକ କରିଛନ୍ତି। ଏବେ ଆମେ କେବଳ ଆମର ଜୀବନ ପାଇଁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କହିପାରିବୁ। ଜଣେ ନେତା ପରି ସେମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆମେ ଆଣିପାରିବୁ। ଏହିପରି ଆଶୀର୍ବାଦ ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ସ୍ୱର୍ଗ ରାଜ୍ୟର ଜଣେ ରାଷ୍ଟ୍ରଦୂତ ଭାବରେ, ଜଣେ ପ୍ରତିନିଧି ଭାବରେ ସେ ଆମ୍ଭମାନଙ୍କୁ ଏହି ଜଗତରେ ରଖିଛନ୍ତି। ଆମ୍ଭମାନେ ଈଶ୍ୱରଙ୍କର ଇଚ୍ଛାକୁ ଏହି ଜଗତରେ ସଫଳ କରିପାରିବୁ। ପ୍ରତ୍ୟେକ ବିଶ୍ୱାସୀଙ୍କୁ ସଦାପ୍ରଭୁ ଏହିପରି ମସ୍ତକ କରିଛନ୍ତି। ହେଲେ ମୁଁ ଆମ୍ଭମାନଙ୍କୁ ଈଶ୍ୱର ମସ୍ତକ କରିଛନ୍ତି ବୋଲି କହିଲେ ଏହି ବିଷୟରେ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ନୂତନ ନିୟମରେ ଆମେ ଜାଣିଛୁ, ମଣ୍ଡଳୀ ତାହାଙ୍କର ଶରୀର ଅଟେ। ମଣ୍ଡଳୀ ବୋଲି କହିଲେ ଏହି ସାରା ଜଗତର ବିଶ୍ୱ ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ଶରୀର ଅଟେ। ସେହି ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ଅଛନ୍ତି। ଆମ୍ଭମାନେ ତାହାଙ୍କ ଶରୀରର ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ହୋଇ ଆମେ ରହୁଛୁ। ସେହି ମସ୍ତକ ବିଷୟରେ ମୁଁ ଏବେ କହୁନାହିଁ। ସେ ଆମ୍ଭମାନଙ୍କର ସମସ୍ତଙ୍କର ମସ୍ତକ ଅଛନ୍ତି। ସେ ସମସ୍ତ ଗୌରବ ସମ୍ଭ୍ରମ ପାଇବାର ଯୋଗ୍ୟ ଈଶ୍ୱର ଅଟନ୍ତି। ଆମେ ଏଠାରେ ଯେଉଁ ବିଷୟରେ ଧ୍ୟାନ କରିଛୁ, ତାହା ପ୍ରତ୍ୟେକଙ୍କର ଜୀବନ ପାଇଁ ନିଷ୍ପତ୍ତି ନେବାର ମସ୍ତକ ହୋଇଛୁ। ଆମ୍ଭମାନଙ୍କୁ ସଦାପ୍ରଭୁ ଲାଞ୍ଜ ଅବସ୍ଥାରୁ ଏବେ ମସ୍ତକ କରିଛନ୍ତି। ଆଧ୍ୟାତ୍ମିକ ଜୀବନରେ ସଦାପ୍ରଭୁ ଆମ୍ଭମାନଙ୍କୁ ମସ୍ତକ କରିଛନ୍ତି। ପୂର୍ବ ପରିସ୍ଥିତିକୁ ସେ ପରିବର୍ତ୍ତନ କରିଛନ୍ତି। ଆଉ ଦ୍ୱିତୀୟ ବିଷୟ ହେଲା, ଏହି ସାଂସାରିକ ଜୀବନରେ, ଏହି ଜଗତରେ ମଧ୍ୟ ଆମ୍ଭେ ମସ୍ତକ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଯେଉଁ ସମାଜରେ, ଯେଉଁ ଗାଁରେ, ଯେଉଁ ସ୍ଥାନରେ ରହୁଛନ୍ତି, ସେ ସ୍ଥାନରେ ଆପଣ ଗୋଟେ ମସ୍ତକ ହୋଇ ରହିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସେଥିରେ ହିଁ ତାଙ୍କର ନାମ ଗୌରବ ପାଇବ। ସେଥିପାଇଁ ଆମେ ଯେଉଁ ସ୍ଥାନରେ ଅଛୁ, ସେଇ ସ୍ଥାନରେ ମସ୍ତକ ହେବା ଆବଶ୍ୟକ ଅଟେ। ହେଲେ ଆଧ୍ୟାତ୍ମିକ ଜୀବନରେ କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ତାହା ଦ୍ୱାରା ଆମ୍ଭମାନେ ମସ୍ତକ ହୋଇପାରିଛୁ, ଆମ୍ଭମାନଙ୍କର ପରିସ୍ଥିତି ପରିବର୍ତ୍ତନ ହେଲା। କିନ୍ତୁ ମୁଁ କିପରି ଏହି ଦୁନିଆରେ ମସ୍ତକ ହୋଇପାରିବି, ଆମ୍ଭମାନଙ୍କର ସନ୍ଦେହ ଲାଗିବ। ଆଜିର ପରିସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ଆମ୍ଭମାନେ ଅନେକ ମସ୍ତକ ପରି ବଞ୍ଚୁନାହିଁ। ମୁଁ ମୋର ପରିବାରରେ, ମୋର ଗାଁରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇଛି କି, ମୁଁ ଏତେ ସମ୍ମାନଜନକ ବ୍ୟକ୍ତି ହୋଇଛି କି ବୋଲି ଯଦି ଆମେ ଚିନ୍ତା କରିବା, ଈଶ୍ୱରଙ୍କର ଏହି ବାକ୍ୟ ଆମର ଜୀବନରେ ଏତେ ସଫଳ ହୋଇନାହିଁ। ତେବେ ମସ୍ତକ ହେବାକୁ ମୁଁ କ'ଣ କରିବାକୁ ପଡ଼ିବ? ଆଦି ପୁସ୍ତକ 37 ଅଧ୍ୟାୟରେ ଯାକୁବଙ୍କର ପୁତ୍ର ଯୋସେଫଙ୍କ ବିଷୟରେ ଲେଖା ହେଇଛି। ଯୋସେଫଙ୍କର ବିଷୟରେ ଆପଣ ଜାଣିଥିବେ, ତାଙ୍କର 10 ଜଣ ବଡ଼ ଭାଇ ଥିଲେ ଆଉ ଜଣେ ସାନ ଭାଇ ଥିଲେ। ଯାକୁବ ଯୋସେଫଙ୍କୁ ବହୁତ ଭଲ ପାଇଲେ, ସ୍ନେହ କଲେ। ସେଥିପାଇଁ ବଡ଼ ଭାଇମାନେ ତାଙ୍କୁ ଈର୍ଷା କଲେ, ସେମାନେ ଘୃଣା କଲେ। ସେ ସମୟରେ ମାନେ ଯୁବକ ଅବସ୍ଥାରେ 17 ବର୍ଷ ପୂର୍ବେ, 15 ନହେଲେ 16 ବର୍ଷ ବୟସ ଥିବା ବେଳେ ସେ ଗୋଟେ ସ୍ୱପ୍ନ ଦେଖିଲେ। 5 ପଦରେ ଆମେ ପଢ଼ିବା। ଅନନ୍ତର ଯୋସେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲା। ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ, କାରଣ ସେ ସେମାନଙ୍କୁ କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି, ନିବେଦନ କରୁଅଛି, ତାହା ଶୁଣ। ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ, ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ଏଥିରେ ତାହାର ଭାଇମାନେ ତାକୁ କହିଲେ, ତୁ କି ସତେ ଆମ୍ଭମାନଙ୍କର ରାଜା ହେବୁ? ତୁ କି ସତେ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ତହୁଁ ସେମାନେ ତାହାର ସବୁ ସ୍ୱପ୍ନ ଓ କଥା ହେତୁରୁ ତାକୁ ଆହୁରି ଅଧିକ ଘୃଣା କଲେ। ଅନନ୍ତର ଯୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ 11 ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋର ଭ୍ରାତୃଗଣ ଆମ୍ଭେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ତହିଁରେ ତାହାର ଭାଇମାନେ ତାକୁ ଈର୍ଷା କଲେ, ମାତ୍ର ତାହାର ପିତା ସେହି କଥା ମନେ ରଖିଲେ। ଯୋସେଫ ଦୁଇଟି ସ୍ୱପ୍ନ ଦେଖିଲା। ଏହି ସ୍ୱପ୍ନ ମାଧ୍ୟମରେ ସଦାପ୍ରଭୁ ତାକୁ ଗୋଟେ କଥା କହିଲେ। ତାହା କ'ଣ? ଆମ୍ଭେ ତୁମ୍ଭକୁ ମସ୍ତକ କରିବା କି ନାହିଁ? ଆଜି ଆମେ ବାଇବଲରେ ଯେଉଁ ଦ୍ୱିତୀୟ ବିବରଣ 28 ଅଧ୍ୟାୟ 14 ପଦରେ ଆମେ ଯେଉଁ ବାକ୍ୟ ପଢ଼ିଲୁ, ସେହି ବିଷୟକୁ ସଦାପ୍ରଭୁ ଯୋସେଫଙ୍କୁ ଜଣାଇଲେ। ସେହି ସମୟରେ ପବିତ୍ର ବାଇବଲ ନଥିଲା, ଲିଖିତ ଆକାରରେ ଈଶ୍ୱରଙ୍କର ବାକ୍ୟ ନଥିଲା। ସେହି ସମୟରେ ସ୍ୱପ୍ନ ମାଧ୍ୟମରେ ଈଶ୍ୱର ତା ସହିତ କଥା ହେଲେ। ସେ କ'ଣ କହିଛନ୍ତି? ଆମ୍ଭେ ତୁମ୍ଭକୁ ମସ୍ତକ କରିବା। ଆଜି ଆମ୍ଭମାନଙ୍କୁ ଯେଉଁ ପ୍ରତିଜ୍ଞା ଦିଆଯାଇଛି, ଠିକ୍ ସେହିପରି ଯୋସେଫଙ୍କୁ ସଦାପ୍ରଭୁ ସେହି ପ୍ରତିଜ୍ଞା ଦେଲେ। ସଦାପ୍ରଭୁଙ୍କ ଠାରୁ ଯୋସେଫ ଯେଉଁ ବାର୍ତ୍ତା ପାଇଲା, ତାହାକୁ ଅନ୍ୟମାନଙ୍କ ନିକଟରେ ସେ ପ୍ରକାଶ କରିଦେଲା। ସେମାନେ ତାହା ଚାହିଁନଥିଲେ। ତୁ କ'ଣ ଆମ ଉପରେ ରାଜା ହେବୁ? ତୁ କ'ଣ ମସ୍ତକ ହେବ କି ବୋଲି ସେମାନେ ତାକୁ ଘୃଣା କଲେ, ଈର୍ଷା କଲେ। ସଦାପ୍ରଭୁ ତାକୁ ଯେଉଁ କଥା ଜଣାଇଲେ, ତାହା ଯୋସେଫଙ୍କର ଜୀବନରେ ସଫଳ ହୋଇଥିଲା। ଆଜି ଈଶ୍ୱରଙ୍କର ଏହି ପ୍ରତିଜ୍ଞା ମୋ ଜୀବନରେ ସଫଳ ହେବ କି ନାହିଁ, କିପରି ସଫଳ ହେବ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଯୋସେଫଙ୍କର ଜୀବନରେ ତାହା ସଫଳ ହେଲା। ଏଇ 37 ଅଧ୍ୟାୟରୁ ଆପଣ ଟିକେ ପଢ଼ି ଦେଖନ୍ତୁ। ଯୋସେଫଙ୍କର ଜୀବନ ବିଷୟରେ ପଢ଼ିଲେ ବହୁତ ବଢ଼ିଆ ଲାଗିବ। କେତେ ଦିନ ପରେ ଯୋସେଫଙ୍କର ବଡ଼ ଭାଇମାନେ ଅନ୍ୟ ସ୍ଥାନରେ ଯାଇ ମେଷ ଚରାଉଥିଲେ। ସେତେବେଳେ ସେମାନେ ସିଖିମରେ ଥିଲେ। ଯାକୁବ ଯୋସେଫଙ୍କୁ ସେମାନଙ୍କ ନିକଟକୁ ପଠାଇଲେ, ତୁମେ ଯାଅ, ତୁମର ଭ୍ରାତୃଗଣ ଓ ପଶୁପଲ ସବୁ ଠିକ୍ ଅଛି କି, ସମସ୍ତେ ଭଲ ଅଛନ୍ତି କି ବୋଲି ତୁମେ ଦେଖିକରି ମୋତେ ସମ୍ବାଦ ଆଣ ବୋଲି ବାପା ତାଙ୍କୁ ପଠାଇଲେ। ଯେତେବେଳେ ଯୋସେଫ ସିଖିମ ଗଲେ, ସେଠାରେ ସେମାନେ ନଥିଲେ। ସେ ଚାରିଆଡ଼େ ଖୋଜିଲେ, ଜଣେ ମନୁଷ୍ୟଙ୍କୁ ପଚାରିଲେ। ହେଲେ ସେଇ ମନୁଷ୍ୟ କହିଲା, ସେମାନେ ସେମାନଙ୍କ ଭିତରେ ଏପରି କହୁଥିଲେ ଯେ ଦୋଥନକୁ ଯିବା ବୋଲି। ସେଥିପାଇଁ ଯୋସେଫ ସେଇ ସ୍ଥାନକୁ ଗଲା। ଦୋଥନକୁ ସେ ଗଲା, ଭାଇମାନଙ୍କୁ ଭେଟିବା ପାଇଁ ସେ ଯେତେବେଳେ ଗଲା, ସେମାନେ ତାକୁ ମାରିବାକୁ ଯୋଜନା କଲେ। ତାହାର ସ୍ୱପ୍ନ ଯେପରି ସଫଳ ନ ହେବ, ଏଥିପାଇଁ ତାକୁ ଆମେ ବଧ କରିଦେବା। କିନ୍ତୁ ସେମାନେ ବଧ କଲେ ନାହିଁ, ତାକୁ ଗୋଟେ ଗର୍ତ୍ତ ମଧ୍ୟରେ ପକାଇଲେ। ଆଉ କିଛି ସମୟ ପରେ ଗର୍ତ୍ତ ମଧ୍ୟରେ ଉଠାଇ ତାକୁ ଟାଣି ଆଣିଲେ। ଆଉ ସେମାନେ କ'ଣ କଲେ? ଇସ୍ମାଏଲୀୟମାନଙ୍କ ଠାରୁ 20 ରୌପ୍ୟ ମୁଦ୍ରା ସେମାନେ ନେଲେ ଆଉ ତାକୁ ବିକ୍ରୟ କରିଦେଲେ। ସେମାନେ ଯୋସେଫଙ୍କୁ କିଣିଲେ ଆଉ ମିଶର ଦେଶରେ ଯାଇକି ସେମାନେ ଆଉ ବିକ୍ରୟ କରିଦେଲେ। ସେଠାରେ ପୋଟିଫର ତାକୁ କିଣିନେଲେ। ସଦାପ୍ରଭୁ ଯୋସେଫଙ୍କୁ କହିଥିଲେ, ଆମ୍ଭେ ତୁମ୍ଭକୁ ମସ୍ତକ କରିବା। ସ୍ୱପ୍ନ ଦ୍ୱାରା ସେ ସେହି ବିଷୟକୁ ଜାଣିପାରିଥିଲା, ବୁଝିପାରିଥିଲା, କିନ୍ତୁ ଯୋସେଫଙ୍କ ଜୀବନରେ ଯାହା ସବୁ ଘଟିଲା, ତାହା ସବୁ ସେହି କଥାର ବିରୁଦ୍ଧରେ ହିଁ ଘଟୁଥିଲା। ଆଦି ପୁସ୍ତକ 39 ଅଧ୍ୟାୟ 2 ପଦରେ ଆମେ ପଢ଼ିବା, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଏଣୁ ଯୋସେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଯୋସେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ପୋଟିଫାର ଯୋସେଫଙ୍କୁ ମୂଲ୍ୟ ଦେଇ କିଣିଛନ୍ତି। ସେହି ସ୍ଥାନରେ ପୋଟିଫାର ଘରେ ଲେଖା ହେଇଛି, ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ। ସଦାପ୍ରଭୁଙ୍କର ଉପସ୍ଥିତି ସଦା ସର୍ବଦା ଯୋସେଫଙ୍କ ସହିତ ଥିଲା, ସେଥିପାଇଁ ସେ ସମୃଦ୍ଧ ହେଲା। ଏହି ପିଲା ସହିତ ଈଶ୍ୱର ଅଛନ୍ତି ଆଉ ସେ ଯେଉଁ ଯେଉଁ କାର୍ଯ୍ୟ କରୁଛି, ତାହା ସବୁକୁ ସେହି ଈଶ୍ୱର ସିଦ୍ଧ କରୁଛନ୍ତି, ସଫଳ କରୁଛନ୍ତି ବୋଲି ସେହି ପୋଟିଫାର ଜାଣିପାରିଲା। ସେଥିପାଇଁ ତାକୁ ଗୃହାଧ୍ୟକ୍ଷ ପଦରେ ସେ ଉନ୍ନତି କଲା। ଯୋସେଫ ପୋଟିଫାରଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଇଲା। ଯେଉଁ ଗୃହରେ ସେ ଦାସ କାମ କରିବାକୁ ଯାଇଥିଲା, ସେହି ଗୃହର ମସ୍ତକ ହୋଇଗଲା। ସଦାପ୍ରଭୁ ସେହି ସ୍ଥାନରେ ଯୋସେଫଙ୍କୁ ମସ୍ତକ କଲେ। ପୋଟିଫାର ତାର ନିଜର ଗୃହର ସମସ୍ତ ବିଷୟ ଯୋସେଫଙ୍କ ହସ୍ତରେ ସମର୍ପଣ କଲା। କିନ୍ତୁ ସେହି ଗୃହରେ ମଧ୍ୟ ଗୋଟେ ସମସ୍ୟା ହେଲା। ପୋଟିଫାରଙ୍କର ସ୍ତ୍ରୀ ଦ୍ୱାରା ଯୋସେଫଙ୍କର ଜୀବନରେ ଗୋଟେ ସମସ୍ୟା ଆସିଲା। ଯୋସେଫ ପାପରେ ପଡ଼ିବାର ସୁଯୋଗ ଆସିଲା। କିନ୍ତୁ ସେହି ସମୟରେ ଯୋସେଫଙ୍କ ମନରେ ସେହି ଦର୍ଶନ ଥିଲା, ସଦାପ୍ରଭୁଙ୍କର ସେହି ଦର୍ଶନ ମୋର ଜୀବନରେ ସଫଳ ହେବ, ତାହା ସଫଳ କରିବା ନିମନ୍ତେ ସଦାପ୍ରଭୁ ମୋ ସଙ୍ଗରେ ଅଛନ୍ତି। ଯେଉଁ ସଦାପ୍ରଭୁ ମୋ ସଙ୍ଗରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ କିପରି ପାପ କରିବି? ସେଥିପାଇଁ ସେ ପାପରୁ ପଳାଇଗଲା। ତାହାର ଫଳରେ ସେ କାରାଗାରରେ ରହିବାକୁ ପଡ଼ିଲା। କିନ୍ତୁ 21 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପ୍ରାପ୍ତ କଲେ। ତହିଁରେ ସେହି କାରାରକ୍ଷକ ବନ୍ଦିଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ, ସେହି ସକଳର କର୍ତ୍ତା ସେ ହେଲେ। ଯୋସେଫଙ୍କର ଜୀବନ ପରିବର୍ତ୍ତନ ହୋଇଛି। କାରାଗାରରେ ସେ ରହିବାକୁ ପଡ଼ିଲା, କିନ୍ତୁ ଲେଖା ହେଇଛି ସଦାପ୍ରଭୁ ସେହି ସ୍ଥାନରେ ମଧ୍ୟ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ସେହି କାରାରକ୍ଷକଙ୍କ ଦୃଷ୍ଟିରେ ଅନୁଗ୍ରହ ସେ ପାଇଲା। ତାହା ଦ୍ୱାରା କ'ଣ ହେଲା? ସେହି ସ୍ଥାନରେ ମଧ୍ୟ ସେ ମସ୍ତକ ହେଲା। ଯୋସେଫ ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେହି ସ୍ଥାନରେ ତାକୁ ମସ୍ତକ କରିବାକୁ ସଦାପ୍ରଭୁ ଚାହୁଁଥିଲେ। କୌଣସି ସ୍ଥାନରେ ସେ ଲାଞ୍ଚ ହୋଇ ବେକାର ହୋଇ ବସିନଥିଲା। ସବୁ ସ୍ଥାନରେ ସେ ମସ୍ତକ ହେଲା। ସଦାପ୍ରଭୁ ତାକୁ ମସ୍ତକ କଲେ, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କଲେ। ସେହି ସ୍ଥାନରେ ସେ ସମ୍ମାନଜନକ ବ୍ୟକ୍ତି ହେଲା। ଏହି ଆଶୀର୍ବାଦ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦେବାକୁ ଚାହାନ୍ତି। ସେହି ସ୍ଥାନରେ ରହିଲେ ମଧ୍ୟ ଯୋସେଫଙ୍କ ମନରେ ସେହି ସ୍ୱପ୍ନ ଥିଲା। ସଦାପ୍ରଭୁ ତାକୁ ଯେଉଁ ଦର୍ଶନ ଦେଇଥିଲେ, ସେହି ସ୍ୱପ୍ନକୁ ସେ ପାସରିଲା ନାହିଁ। ଅନ୍ୟ ଦେଶରେ କାରାଗାରରେ ଥିଲେ ମଧ୍ୟ ତାହାର ମନରେ ସେ କ'ଣ ଭାବୁଥିଲା? ସଦାପ୍ରଭୁ ମୋତେ କହିଛନ୍ତି, ମୋର ବିଡ଼ା ଉଠି ଛିଡ଼ା ହେବ ଆଉ ବାକି ସମସ୍ତ ବିଡ଼ା ପ୍ରଣାମ କରିବ। ଏହି ବିଷୟକୁ ସେ ସବୁବେଳେ ମନେ ରଖୁଥିଲା। ମାନେ ତାହାର ଅର୍ଥ କ'ଣ? ସଦାପ୍ରଭୁ ତାକୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ତାହାକୁ ସେ ମନେ ରଖିଥିଲା, ସବୁବେଳେ ତାହାକୁ ଧ୍ୟାନ କରୁଥିଲା। ସେଥିପାଇଁ ସେ କେବେ ଈଶ୍ୱରଙ୍କ ବିରୁଦ୍ଧରେ କିଛି କଥା କହିଲା ନାହିଁ, କିଛି ବଚସା କରିନାହିଁ, କାନ୍ଦି ନାହିଁ। ସବୁବେଳେ ସେ ଯେଉଁ ସ୍ଥାନରେ ଥିଲା, ସେଠାରେ ମସ୍ତକ ଭାବରେ ହିଁ କାର୍ଯ୍ୟ କରୁଥିଲା। ଆଉ କିଛି ବର୍ଷ ପରେ ଫାରୋ ଗୋଟେ ରାତିରେ ଦୁଇଟି ସ୍ୱପ୍ନ ଦେଖିଲା। ସେହି ସ୍ୱପ୍ନର ଅର୍ଥ କହିବା ପାଇଁ ସେ ଲୋକମାନଙ୍କୁ ଖୋଜିଲା। ସେହି ମିଶର ଦେଶର ଲୋକମାନେ କେହି ମଧ୍ୟ ସେହି ଅର୍ଥ କହିପାରିଲେ ନାହିଁ। ସେହି ସମୟରେ ଜୋସେଫଙ୍କୁ ରାଜାଙ୍କ ନିକଟକୁ ନିଆଗଲା। ଜୋସେଫଙ୍କ ଜୀବନରେ ସଦାପ୍ରଭୁ ସବୁବେଳେ କାର୍ଯ୍ୟ କରୁଥିଲେ। ଫାରୋ ଯେତେବେଳେ ସେହି ସ୍ୱପ୍ନକୁ କହିଲେ, ସାଙ୍ଗେ ସାଙ୍ଗେ ଜୋସେଫ ତାହାର ଅର୍ଥକୁ ଜଣାଇ ପାରିଲେ। କେବଳ ସେହି ସ୍ୱପ୍ନର ଅର୍ଥ ନାହିଁ, ଆଉ ଆଗାମୀ ଦିନମାନଙ୍କରେ ଯେଉଁ ଦୁର୍ଭିକ୍ଷ ଆସିବ ସେଥିରୁ ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ବୋଲି ସେହି ଉପାୟ ମଧ୍ୟ ତାଙ୍କୁ ଜଣାଇଲେ। ଯେତେବେଳେ ଫାରୋ ଏହିସବୁ କଥା ଶୁଣିଲେ, ସେ ବହୁତ ଖୁସି ହେଲେ। ଆଉ ସେ ଏପରି କହୁଛନ୍ତି ଆଦି ପୁସ୍ତକ 41 ଅଧ୍ୟାୟ 39 ପଦରେ, ତହୁଁ ଫାରୋ ଜୋସେଫଙ୍କୁ କହିଲେ, ପରମେଶ୍ୱର ତୁମ୍ଭକୁ ଏ ସମସ୍ତ ଜଣାଇଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଆଉ ଜ୍ଞାନୀ କେହି ନାହିଁ। ତୁମ୍ଭେ ଆମ୍ଭର ଗୃହାଧ୍ୟକ୍ଷ ହୁଅ। ଆମ୍ଭର ସମସ୍ତ ପ୍ରଜା ତୁମ୍ଭର ବାକ୍ୟ ଶିରୋଧାର୍ଯ୍ୟ କରିବେ। କେବଳ ସିଂହାସନରେ ଆମ୍ଭେ ତୁମ୍ଭଠାରୁ ବଡ଼ ଥିବା। ଫାରୋ ଜୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମ୍ଭକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଫାରୋ ଜୋସେଫଙ୍କୁ ଏପରି କହିଲେ, ପରମେଶ୍ୱର ତୁମ୍ଭକୁ ଏ ସମସ୍ତ ଜଣାଇଛନ୍ତି। ଏହି ଜ୍ଞାନ ତୁମ୍ଭେ ଈଶ୍ୱରଙ୍କ ଠାରୁ ପାଇଅଛ। ତୁମ ପରି ଆଉ ଜ୍ଞାନୀ ବୁଦ୍ଧିମାନ ଲୋକ କେହି ନାହିଁ। କେବଳ ସିଂହାସନରେ ତୁମଠାରୁ ମୁଁ ବଡ଼, ଆଉ ବାକି ସବୁ ବିଷୟ ତୁମ୍ଭେ କରିବ। ମୋର ଦେଶର ସମସ୍ତ ଲୋକ ତୁମ୍ଭର କଥା ମାନିବେ। ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଏହିପରି ଆଶୀର୍ବାଦ ସଦାପ୍ରଭୁ ଜୋସେଫଙ୍କୁ ଦେଲେ। ହେଲେ ମଝିରେ ସେ ଅନେକ କଷ୍ଟ ଦୁଃଖ ସହିବାକୁ ପଡ଼ିଲା, କିନ୍ତୁ ସଦାପ୍ରଭୁ ଯାହା କହିଥିଲେ ସେହି ବାକ୍ୟ ସଫଳ କରିଥିଲେ। ଆମ୍ଭେ ତୁମକୁ ମସ୍ତକ କରିବା ବୋଲି ସଦାପ୍ରଭୁ ଜୋସେଫଙ୍କୁ ଯେଉଁ କଥା ଜଣାଇଥିଲେ, ସେହି ବାକ୍ୟକୁ ସେ ପୂରଣ କଲେ। ଆଜି ମଧ୍ୟ ଆପଣଙ୍କୁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭକୁ ମସ୍ତକ କରିବା, ଲାଙ୍ଗୁଳ କରିବା ନାହିଁ। ଏହି ବାକ୍ୟ ମଧ୍ୟ ଆପଣଙ୍କ ଜୀବନରେ ସଫଳ ହେବ। ଏହି ବାକ୍ୟକୁ ସଦାପ୍ରଭୁ ଆପଣଙ୍କ ଜୀବନରେ ପୂରଣ କରିବେ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଜୋସେଫଙ୍କୁ ସଦାପ୍ରଭୁ ମସ୍ତକ କଲେ, ତାହାଦ୍ୱାରା ସଦାପ୍ରଭୁ ଅନେକ ଲୋକମାନଙ୍କୁ ରକ୍ଷା କଲେ। ସେହି ସାରା ଦେଶ, ମିଶର ଦେଶ ଜୋସେଫଙ୍କ ଦ୍ୱାରା ଆଶୀର୍ବାଦ ପାଇଲେ। ସେହି ଦୁର୍ଭିକ୍ଷରୁ ସେମାନେ ଉଦ୍ଧାର ପାଇଲେ। ଆଉ ଯେଉଁ ଭାଇମାନେ ତାଙ୍କୁ ଘୃଣା କରିଥିଲେ, ସେହି ଭାଇମାନେ ଜୋସେଫଙ୍କ ଦ୍ୱାରା ରକ୍ଷା ପାଇଲେ। ସେମାନେ ଭୋଜନ ପାଇଲେ। ଯାକୁବ ଓ ତାଙ୍କର ସମସ୍ତ ପରିବାର ସେହି ଦୁର୍ଭିକ୍ଷରୁ ରକ୍ଷା ପାଇଲେ। ଏହିପରି ଅନେକଙ୍କର ଆଶୀର୍ବାଦ ହେବା ନିମନ୍ତେ ସଦାପ୍ରଭୁ ଜୋସେଫଙ୍କୁ ମସ୍ତକ କଲେ। ଆଜି ସଦାପ୍ରଭୁ ଆପଣଙ୍କୁ ମଧ୍ୟ ମସ୍ତକ ଭାବରେ ରଖିବାକୁ ଚାହାନ୍ତି। ତାହାଦ୍ୱାରା ଆପଣଙ୍କ ଜୀବନରେ ଈଶ୍ୱରଙ୍କର ନାମ ଗୌରବ ପାଇବ। ତାହାଙ୍କର ନାମ ଗୌରବ ନିମନ୍ତେ ଆଉ ଅନେକଙ୍କର ଜୀବନରେ ଆପଣ ଯେପରି ଆଶୀର୍ବାଦର କାରଣ ହେବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ମସ୍ତକ କରିବେ। ଜୋସେଫ ଆପଣା ଜୀବନରେ ମସ୍ତକ ହେବା ପାଇଁ କିପରି ସେ ବଞ୍ଚିଥିଲେ, ତାଙ୍କର ଜୀବନରୁ କେବଳ ଦୁଇଟି ବିଷୟକୁ ଆମେ ଆଜି ଶିଖିବା। ପ୍ରଥମ ବିଷୟ ହେଲା, ଈଶ୍ୱରଙ୍କ ସହିତ ତାଙ୍କର ନିରନ୍ତର ସଂଯୋଗ ଥିଲା। ସବୁବେଳେ ଈଶ୍ୱରଙ୍କ ସହିତ ସେ ସଂଯୁକ୍ତ ହୋଇଥିଲେ। ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ। ଜୋସେଫ ମଧ୍ୟ ସେହି ତାଙ୍କର ଉପସ୍ଥିତିକୁ ସବୁବେଳେ ଅନୁଭବ କରିଥିଲେ, ଈଶ୍ୱର ମୋ ସହିତ ଅଛନ୍ତି। ସେଥିପାଇଁ ସେ ପାପରେ ପଡ଼ିଲେ ନାହିଁ। ତାଙ୍କ ଜୀବନରେ ଯେତେବେଳେ ପ୍ରଲୋଭନ ଆସିଲା, ସେଥିରୁ ସେ ବଞ୍ଚିପାରିଲେ। ଆମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସଦାପ୍ରଭୁ ମୋ ସହିତ ଅଛନ୍ତି। ଯଦି ମୁଁ ଆଜି ନକାରାତ୍ମକ ପରିସ୍ଥିତିରେ ଥିଲେ ମଧ୍ୟ ସଦାପ୍ରଭୁ ମୋ ସହିତ ଅଛନ୍ତି। ମୁଁ ସାଙ୍ଗମାନଙ୍କ ମଧ୍ୟରେ ମୁଁ ବସିଥିଲେ ବି ସଦାପ୍ରଭୁ ମୋ ସହିତ ଅଛନ୍ତି। ପ୍ରତିଦିନ ତାଙ୍କର ବାକ୍ୟ ପଢ଼ିବା ଆଉ ତାଙ୍କ ସହିତ ଆମେ ପ୍ରାର୍ଥନା କରିବା, ଏହି ସମ୍ପର୍କରେ, ଏହି ସଂଯୋଗରେ ଯଦି ଆମେ ସବୁବେଳେ ରହିବା, ହେଲେ ଆମ୍ଭେମାନେ ମସ୍ତକ ହୋଇପାରିବା। ଯେତେବେଳେ ଫାରୋ ଜୋସେଫଙ୍କୁ ପଚାରିଲେ, ସେହି ସ୍ୱପ୍ନର ଅର୍ଥ ଯେତେବେଳେ ପଚାରିଲେ, ସେ ସମୟରେ ଜୋସେଫ କହିଲେ ନାହିଁ, ରାଜା ଟିକେ ରହନ୍ତୁ, ମୁଁ 2 ଘଣ୍ଟା ପ୍ରାର୍ଥନା କରିବି ଆଉ ଆସିକି କହିବି ବୋଲି ସେ କହୁନଥିଲେ। ଈଶ୍ୱରଙ୍କର ଉପସ୍ଥିତି ତାଙ୍କ ସହିତ ଅଛି ବୋଲି ସେ ଜାଣିଥିଲେ। ସେଥିପାଇଁ ସଦାପ୍ରଭୁ ସାଙ୍ଗେ ସାଙ୍ଗେ ଜଣାଇଲେ।
ଆମେ ମଧ୍ୟ ସଦା ସର୍ବଦା ସଦାପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା। ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ସେ ଏହି ପ୍ରତିଜ୍ଞା ମୋ ଜୀବନରେ ସଫଳ କରିବେ। ଏପରି ଆମେ ସବୁବେଳେ ତାଙ୍କ ସହିତ ଲାଗି ରହିବା। ଦିନକୁ 5 ମିନିଟ୍, 10 ମିନିଟ୍ ପ୍ରାର୍ଥନା କରିବା ଦ୍ୱାରା ଏହିପରି ସଫଳତାର ଜୀବନ ଆମେ ପାଇପାରିବୁ ନାହିଁ। ତାଙ୍କ ସହିତ ନିରନ୍ତର ସଂଯୋଗ। ଆଉ ଦ୍ୱିତୀୟ ବିଷୟ ଜୋସେଫଙ୍କ ଜୀବନରୁ ଆମେ ଶିଖିବା ଯେ ସେ ଯାହା କଲେ ବି, ଯେଉଁ କାର୍ଯ୍ୟ କରିବା ପାଇଁ ତାଙ୍କୁ ଦିଆ ହୋଇଥିଲା, ତାହାକୁ ଠିକ୍ ଭାବରେ କରିଥିଲେ। ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ଶକ୍ତି ଦେଇ ତାହାକୁ ସେ କରିଥିଲେ। ଉପଦେଶକ 9 ଅଧ୍ୟାୟ 10 ପଦରେ ଏପରି ଲେଖା ହେଇଛି, ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର। ଏହି ବିଷୟକୁ ଆମେ ଶିଖିବାର ଅଛି। ଆଜି ଆମେ ଯେଉଁ ସ୍ଥାନରେ କାମ କରିଥିଲେ ବି ସେହି ସ୍ଥାନରେ ଉତ୍ତମ ଭାବରେ ସମ୍ପୂର୍ଣ୍ଣ ହୃଦୟରେ ସେହି କାମକୁ କରିବାର ଅଛି। ଆମେ କାମ କରିବା ସ୍ଥାନରେ କୌଣସି ସମୟ ନଷ୍ଟ କରିବା ନାହିଁ। ଜୋସେଫଙ୍କ ଜୀବନରେ ସେହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଯାକୁବ ଜୋସେଫଙ୍କୁ ପଠାଇଲେ, ତୋର ଭାଇମାନଙ୍କୁ ଯାଇ ସେମାନଙ୍କୁ ଭେଟ ଆଉ ସମ୍ବାଦ ଆଣ ବୋଲି, ଯେତେବେଳେ ବାପା ତାକୁ ପଠାଇଲେ, ସେ ସିକିମ ଯିବା ପାଇଁ କହିଲେ। ହେଲେ ଜୋସେଫ ଯାଇକି ଦେଖିଲା ସେମାନେ ସିକିମରେ ନଥିଲେ। ସାଙ୍ଗେ ସାଙ୍ଗେ ସେ ଘରକୁ ଫେରି ଗଲା ନାହିଁ। ଆମର ପିଲାମାନଙ୍କୁ ଗୋଟେ କାମ କହିଲେ ସେମାନେ କ'ଣ କରୁଛନ୍ତି? ମୁଁ ଯାଇକି ଦେଖିଲି ସେମାନେ ତ ନଥିଲେ, ମୁଁ କ'ଣ କରିବି, ମୁଁ କ'ଣ ସବୁ ଗାଁକୁ ଭୁଲିବି କି ବୋଲି ପଳାଇ ଯାଇଥାନ୍ତେ। ଜୋସେଫ ଜାଣିଥିଲେ ଯେ ମୋର ଭାଇମାନେ ମୋତେ ଘୃଣା କରୁଛନ୍ତି, ସେମାନେ ମୋତେ ପ୍ରେମ କରିବେ ନାହିଁ ବୋଲି ସେ ଜାଣିଥିଲେ। କିନ୍ତୁ ସେ ଦୋଥନକୁ ଯାଇ ସେମାନଙ୍କୁ ଭେଟିବାକୁ ଗଲା। ଆମର ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଶିଖିବାର ଅଛି। ଆମ ହାତରେ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ କର୍ତ୍ତବ୍ୟ ଦିଆଯାଇଛି, ତାହାକୁ ସମ୍ପୂର୍ଣ୍ଣ ହୃଦୟରେ ଆମେ କରିବାର ଅଛି। ପୋଟିଫାରଙ୍କ ଗୃହରେ ମଧ୍ୟ ସେ ବହୁତ କାମ କରିଥିବ। ମୋତେ କ'ଣ ସେମାନେ ଦରମା ଦେଉଛନ୍ତି କି, କିଛି ଖାଇବାକୁ ଟିକେ ଖାଦ୍ୟ ଦେଉଛନ୍ତି, ମୁଁ ଟିକେ କାମ କଲେ ହେବ ବୋଲି ସେ ଇଆଡ଼େ ସେଆଡ଼େ ଯାଇନଥିବ। ସେ ସମ୍ପୂର୍ଣ୍ଣ ହୃଦୟରେ ଭଲ କରି କାମ କଲା, ସେଥିପାଇଁ ସେ ଗୃହରେ ମସ୍ତକ ହେଲା। ଆଜି ଆପଣ ଯେଉଁ ଚାକିରି କରୁଛନ୍ତି, ସେଥିରେ ଆପଣଙ୍କର ପସନ୍ଦ ନ ଲାଗିଲେ ମଧ୍ୟ ତାହାକୁ ଆପଣ ଠିକ୍ ଭାବରେ କରନ୍ତୁ। ଯଦି ଏପରି ଆମେ ସବୁ ବିଷୟରେ ଠିକ୍ ଭାବରେ ଆମ୍ଭମାନଙ୍କର ସମ୍ପୂର୍ଣ୍ଣ ହୃଦୟରେ କରିବା, ହେଲେ ସଦାପ୍ରଭୁ ସେହି ସ୍ଥାନରେ ଆମ୍ଭମାନଙ୍କୁ ଉନ୍ନତି କରିବେ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହି ପ୍ରତିଜ୍ଞା ସଦାପ୍ରଭୁ ସଫଳ କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଆଧ୍ୟାତ୍ମିକ ଭାବରେ ସଦାପ୍ରଭୁ ଆମମାନଙ୍କୁ ମସ୍ତକ କରିଛନ୍ତି, ଏହି ଜଗତରେ ମଧ୍ୟ ଆମ୍ଭମାନଙ୍କୁ ସେ ମସ୍ତକ କରିବେ। ଈଶ୍ୱରଙ୍କର ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ ବାପା। ଏହି ସୁନ୍ଦର ପ୍ରଭାତ ପାଇଁ ପ୍ରଭୁ, ଏହି ନୂତନ ମାସ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଯେଉଁ ଆଶୀର୍ବାଦର କଥା ତୁମେ କହିଅଛ, ଏଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ ବୋଲି ପ୍ରଭୁ ଆମ୍ଭମାନଙ୍କ ପାଇଁ ତୁମେ ପବିତ୍ର ବାକ୍ୟରେ ଲେଖିଦେଇଛ। ପ୍ରଭୁ, ତୁମର ଏହି ବାକ୍ୟକୁ ଆମେ ବିଶ୍ୱାସ କରୁଛୁ। ଏହାକୁ ଆମେମାନେ ଯେପରି ନିଜର କରିପାରିବୁ, ଆମର ଜୀବନରେ ଏହି ବାକ୍ୟ ଯେପରି ସଫଳ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କ ଜୀବନ ଦ୍ୱାରା ଯେପରି ତୁମର ନାମ ଗୌରବ ପାଇବ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ତୁମେ ମସ୍ତକ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ସ୍ଥାନରେ ଆମେ ଲଜ୍ଜିତ ପାଇଅଛୁ, ଯେଉଁ ସ୍ଥାନରେ ଲୋକମାନେ ଆମମାନଙ୍କୁ ଘୃଣା କରୁଛନ୍ତି, ସେହି ସ୍ଥାନରେ ସେମାନଙ୍କ ସାମ୍ନାରେ ଆମମାନଙ୍କୁ ତୁମେ ମସ୍ତକ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ତାହାଙ୍କର ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ ପ୍ରହାରିତ ହୋଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାର ଦ୍ୱାରା ପ୍ରଭୁ ସମସ୍ତେ ଯେପରି ସୁସ୍ଥତା ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଜୋସେଫଙ୍କର ସହିତ ତୁମେ ଥିଲ, ସେଥିପାଇଁ ସେ ସମୃଦ୍ଧ ହେଲେ। ଠିକ୍ ସେହିପରି ପ୍ରଭୁ ତୁମେ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ଆମ୍ଭମାନେ ମଧ୍ୟ ଯେପରି ସମୃଦ୍ଧ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଏହି ନୂତନ ମାସର ପ୍ରତ୍ୟେକ ଦିବସକୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ପାଇଁ ଏହି ମାସ ଯେପରି ଆଶୀର୍ବାଦଜନକ ହେବ, ମଙ୍ଗଳକର ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।